ଆସନ୍ତା ସାଧାରଣ ନିର୍ବାଚନର ପ୍ରସ୍ତୁତି ସମୀକ୍ଷା ନେଇ ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ 8 ଜଣିଆ ଅଧିକାରୀଙ୍କ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ନିର୍ବାଚନ କମିଶନର ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ରାଜ୍ୟ ପଦାଧିକାରୀ, ଡିଓ, ଏସ୍ପି, ସିପି ଏବଂ ଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଆସନ୍ତାକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ନୋଡାଲ ଅଫିସର, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଏନଫୋର୍ସମେଣ୍ଟ ଏଜେନ୍ସି ସହିତ ନିର୍ବାଚନ ବାବଦରେ ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ଆସନ୍ତା ସାଧାରଣ ନିର୍ବାଚନର ପ୍ରସ୍ତୁତି ସମୀକ୍ଷା ନେଇ ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନର ଏବଂ ତାଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ 8 ଜଣିଆ ଅଧିକାରୀଙ୍କର ଟିମ୍ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଆଜି ନିର୍ବାଚନ କମିଶନର ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ରାଜ୍ୟ ପଦାଧିକାରୀ, ଡିଓ, ଏସ୍ପି, ସିପି ଏବଂ ଆଇଜିଙ୍କ ସହିତ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଉପସ୍ଥିତ ରହିଛନ୍ତି। ରଶ୍ମିରଞ୍ଜନ, କଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେହେତୁ ଯୋଉ ସେଡ୍ୟୁଲ କରାଯାଇଥିଲା ଯେ ମୁଖ୍ୟ ନିର୍ବାଚନ କମିଶନର କି ଆସୁଛନ୍ତି ରାଜୀବ କୁମାର ଏବଂ ତାଙ୍କର ଯୋଉ 7 ଜଣିଆ ଟିମ୍, ବର୍ତ୍ତମାନ ଯେହେତୁ ସେଡ୍ୟୁଲ ଗୋଟେ ପ୍ରକାର ଯୋଉ ସ୍ଥିର ହେଇଥିଲା, ସେଇ ହିସାବରେ ଯଦି ଆମେ କହିବା ତାହେଲେ 9:30ରୁ 11:30 ପର୍ଯ୍ୟନ୍ତ ପ୍ରଥମେ ଯେ ବିଭିନ୍ନ ଆଞ୍ଚଳିକ ଏବଂ ଯୋଉ ଜାତୀୟ ରାଜନୈତିକ ଦଳମାନଙ୍କର ଯୋଉ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ ଏବଂ ସେମାନଙ୍କର ଯୋଉ ସମସ୍ୟା ଅଛି ବା ସେମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ସେ ତାର ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏ ବିଷୟରେ ପ୍ରଥମ ବୈଠକ ଏକ ତାରକା ହୋଟେଲରେ ହେଉଛି ଏବଂ ଆପଣ ଦେଖିପାରୁଥିବେ ଏଇଠାରେ ହିଁ ଆଉ କିଛି ସମୟ ପରେ, ଅର୍ଥାତ୍ କୁହାଯାଉଛି ଯେ 11:30ରୁ ଇଏ ପାଖାପାଖି ଯଦି କହିବା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ଯୋଉଥିରେ କି ଜିଲ୍ଲାସ୍ତରୀୟ ଯୋଉ ଇଲେକ୍ସନ କମିଶନ ଅଧିକାରୀମାନେ ଅଛନ୍ତି ଏବଂ ଏସ୍ପି ଏବଂ ସିପି, ତା ସହିତ ଆରଡିସି ଏବଂ ଡିଭିଜନାଲ ଯୋଉ ଆଇଜି ମାନଙ୍କ ସହିତ ମଧ୍ୟ ଆଲୋଚନା ହେବାର ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ରହିଛି। ଏବଂ ଏଇଠାରେ ଆପଣ ଦେଖିପାରୁଥିବେ ଯେହେତୁ ରାଜ୍ୟରେ ଯେହେତୁ ଉଭୟ ଲୋକସଭା ଏବଂ ତା ସହିତ ବିଧାନସଭା ନିର୍ବାଚନ ହେଉଛି, ଇଏ ସେଥିରେ ଦୃଷ୍ଟିରେ ରଖି ତେଣୁ ନିର୍ବାଚନ କମିଶନରଙ୍କର ଯୋଉ 7 ଜଣିଆ ଟିମ୍ ସେ ସେଥିପାଇଁ ଆସିଛନ୍ତି ଏବଂ ଏଇ ଯୋଉ ଟିମ୍ ଗତକାଲିଠାରୁ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ 3 ଦିନିଆ ଏଇ ଗସ୍ତ ସମୟରେ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ଆପଣ ଦେଖିବେ ଯେ ଯୋଉ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଆହୁରି ମଧ୍ୟ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ରହିଛନ୍ତି ବା ନିର୍ବାଚନକୁ କିଭଳି ଭାବରେ ପରିଚାଳନା କରୁଛନ୍ତି, ସେମାନଙ୍କ ସହିତ ବିସ୍ତୃତ ଭାବରେ କାଲି ୱାନ୍ ଟୁ ୱାନ୍ ତାଙ୍କ ସହିତ ଡିସ୍କସନ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ଯେହେତୁ ରାଜୀବ କୁମାରଙ୍କର ଏଇ ଯୋଉ 3 ଦିନିଆ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ଗୁରୁତ୍ୱ ବହନ କରେ, ସେଥିପାଇଁ ଆପଣ ଦେଖିପାରୁଥିବେ ଆଜି ଯାହା ଆମେ ଏଠାରେ ଉପସ୍ଥିତ ଅଛୁ, ଦେଖିଲୁ ଯେ ସୋନପୁର ଏବଂ ଗଜପତିର ଯେଉଁମାନେ ଏସ୍ପି ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ହୁଏତ ଆଉ ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ନିର୍ବାଚନକୁ ପରିଚାଳନା କରିବେ, ସେମାନେ ହିଁ ଏଠାରେ ଉପସ୍ଥିତ ହେବେ ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଜଣକ ପରେ ଜଣେ ବର୍ତ୍ତମାନ ଆସୁଛନ୍ତି, କିନ୍ତୁ ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ ବୈଠକ ଏପର୍ଯ୍ୟନ୍ତ ହୋଇନାହିଁ, ଅର୍ଥାତ୍ ଆଉ କିଛି ସମୟ ପରେ ଇଏ ହବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା ଆମେ ଶୁଣୁଥିଲୁ ଯେ ଯୋଉ ନିର୍ବାଚନ ଅଧିକାରୀ ଯୋଉ ଆସୁଛନ୍ତି ଏବଂ ତାଙ୍କର ଯେଉଁମାନଙ୍କ ସହିତ ବୈଠକ ଅଛି ଯେ ଜାତୀୟ ଏବଂ ରାଜ୍ୟସ୍ତରୀୟ ଯୋଉ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଅଛି, ଦଳର ଯୋଉ ପ୍ରତିନିଧିମାନେ କେବଳ ବିଜେପିର ଆସିଛନ୍ତି। ଆମେ ଦେଖିଲୁ ଯେ ପୂର୍ଣ୍ଣେନ୍ଦୁ ବେହେରା ଆସିଥିଲେ, ନିଜେ କହୁଥିଲେ ଯେ ଗତ 19 ନିର୍ବାଚନ ବେଳେ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ହିଂସା ଘଟିଲା, ବିଭିନ୍ନ ଜାଗାରେ ଆମେ ଦେଖିଲୁ ଅପ୍ରୀତିକର ପରିସ୍ଥିତି ଘଟିଲା ଏବଂ କିଛି ଜାଗାରେ ରାହାଜାନି ମଧ୍ୟ ଘଟିଲା ଏବଂ କିଛି ଜାଗାରେ ମର୍ଡର ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏ ସମସ୍ତ ବିଷୟରେ 18ଟି ଗୋଟେ ନକଲ ତାର ଗୋଟେ ଚିଠା ପ୍ରସ୍ତୁତ କରାଯାଇକି ବର୍ତ୍ତମାନ ନିର୍ବାଚନ କମିଶନକୁ ଗତକାଲିଠାରୁ ଦିଆଯାଇ ସାରିଛି ଏବଂ ସିଏ ତା ଉପରେ କ'ଣ ଆଲୋଚନା କରିବେ ଏବଂ ସିଏ ସେମାନଙ୍କ ସହିତ କ'ଣ ଆଲୋଚନା କରିବେ, ଏ ସମ୍ପର୍କରେ ଆଉ ଟିକେ ଗଲେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। କିନ୍ତୁ ଯେହେତୁ ବର୍ତ୍ତମାନ ବୈଠକ ଆରମ୍ଭ ହୋଇନାହିଁ, ଆପଣ ଦେଖନ୍ତୁ ସମୟ ପାଖାପାଖି 10ଟା ହେଇଗଲା, କିନ୍ତୁ ଯେହେତୁ।
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଅନ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଯାହାର ତାଲିକା ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।